ଆସନ୍ତା ଦିୱାଲି ଆସୁଛି, ଅତି ନିକଟରେ ଆସିବ। ସେଥିପାଇଁ କିଛି ଲୋକ ଏଇ ଯେଉଁ ବାଣ ବିଜନେସ୍ କରିବେ ଏବଂ କିଛି ଇନକମ୍ କରିବେ। ସେ ବାଣ ବିଜନେସ୍ ଯେଉଁମାନେ କରୁଛନ୍ତି, ଟେମ୍ପୋରାରୀ ପରମିସନ୍, ଆମକୁ ଗୋଟେ ଟେମ୍ପୋରାରୀ ଲାଇସେନ୍ସ ନିଅନ୍ତି ଆମର DCP ସାର୍ଙ୍କ ଠାରୁ। କିନ୍ତୁ ଦେଖାଯାଇଛି ଯେ କିଛି ଲୋକ ବିନା ଲାଇସେନ୍ସରେ ଇଲିଗାଲି, ଯେଉଁଟା କୌଣସି ପ୍ରିଭେଣ୍ଟିଭ୍ ପରିସର ଠିକ୍ ନ କରିକି ମନ ଇଚ୍ଛା ବିଭିନ୍ନ ସ୍ଥାନରେ, ଲୋକ ଗହଳି ସ୍ଥାନରେ, ଜନଗହଳି ସ୍ଥାନରେ, ଘରେ, ସାହିରେ ବିକନ୍ତି। ତ ସେଥିପାଇଁ ଆମ ପୋଲିସ କମିଶନରେଟ୍ ତରଫରୁ ଆମେ ସବୁଆଡ଼େ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ଆମେ ଏଇଟା ରେଡ୍ କରିଥାଉ। ସେଇ ରେଡ୍ କରିବା ସଙ୍ଗତରେ ଆଜି ଆମକୁ ଜଟଣୀ ଥାନା ଆଇଆଇସିକୁ ସକାଳୁ ସକାଳୁ ଖବର ମିଳିଲା ଯେ ଜଟଣୀ ଥାନାର ଯେଉଁ କୁସୁମାଟି ଭିଲେଜ ଅଛି, ସେ କୁସୁମାଟି ଭିଲେଜରେ ଦୁଇ ଜଣ ସୁବୁଧି ସାହି ଗୋଟେ ଅଛି, ଛବିନ୍ଦ୍ର କୁମାର ସୁବୁଧି ଆଉ ଜଣେ ଅଛନ୍ତି ପବିତ୍ର ସୁବୁଧି। ସେମାନେ ସାହି ଭିତରେ ଗୋଟେ ଘରେ ବହୁତ ମାତ୍ରାରେ ବାଣ, ଲୋକାଲ ବାଣ, ଯେଉଁଟାକି ହାତ ତିଆରି ବାଣ ରଖିଛନ୍ତି ଏବଂ ବିନା ଲାଇସେନ୍ସରେ ଇଲିଗାଲ ଭାବେ ସେଗୁଡ଼ିକୁ ବିକ୍ରି କରୁଛନ୍ତି, ଯେଉଁଟାକି ସେଇ ସାହିର ଲୋକମାନଙ୍କ ପାଇଁ ବିପଦ ସଂକୁଳ ଅଟେ। ପ୍ଲସ୍ ଯେଉଁ ବାଣ ତିଆରି କରୁଛନ୍ତି ତାର କିଛି ପ୍ରପୋର୍ସନ୍ ନାହିଁ, ଲୋକାଲି ତିଆରି ହେଇଛି। ତ ସେଇଟା ଇଲିଗାଲ ଭାବରେ ବିଜନେସ୍ କରାହେଉଛି ବୋଲିକି ଗୋଟେ ଖବର ପାଇଲେ। ତେଣୁ ଇମିଡ଼ିଏଟଲି IIC ଜଟଣୀ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ନିଜେ ସେଇ କୁସୁମାଟି ଭିଲେଜକୁ ଯାଇକି ସେ ସୁବୁଧି ଘରେ, ଯେଉଁ ଛବିନ୍ଦ୍ର ସୁବୁଧି, ପବିତ୍ର ସୁବୁଧି ଅଛି, ସେ ଦୁଇ ଭାଇ ଗୋଟେ ଘରେ ବହୁତ ମାତ୍ରାରେ ବାଣ ରଖିଥିଲେ। ତାକୁ ଯାଇକି ଜବତ କଲେ, ଥାନାକୁ ଅଣାହେଇଛି। ତାଙ୍କୁ ଆହୁରି ପଚରାପଚରି ଚାଲିଛି ଯେ ତାଙ୍କର ଆଉ କେଉଁଠି ସେମାନେ ସୋର୍ସ ଆଣୁଛନ୍ତି, ପ୍ରୋକ୍ୟୋର କରୁଛନ୍ତି କିମ୍ବା ଆଉ କେଉଁଠି ସେମାନେ ବାଣ ରଖିଛନ୍ତି ବୋଲିକି ଇଣ୍ଟରୋଗେସନ୍ ତାଙ୍କୁ ଚାଲିଛି। ଆଉ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି ଯେ ଯଦି କୌଣସି ଅନ୍ୟ ବିଜନେସମ୍ୟାନ୍ ଯଦି କିଛି ଇଲିଗାଲି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ପରେ ରେଡ୍ କରିବୁ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।